Hello everyone, welcome to Sangeeta Education. ତ ଆଜି ଭିଡ଼ିଓରେ ଆମେ 10th କ୍ଲାସ୍ର ଓଡ଼ିଆ ବହିର ଗଳ୍ପ ଯେଉଁଟା ଅଛି କାଠ, ତାର 20ଟି ମୋଷ୍ଟ ଇମ୍ପୋର୍ଟାଣ୍ଟ MCQ ଆମେ ଡିସ୍କସନ୍ କରିବା ଆଜି ଏ ଭିଡ଼ିଓରେ। ତ ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିକି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ କ୍ଲିକ୍ କରି ରଖିବାକୁ ଜମାରୁ ବି ଭୁଲନ୍ତୁନି। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଆମର ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି, କାଠ ଗଳ୍ପର ଗାଳ୍ପିକ କିଏ? ଫକୀରମୋହନ ସେନାପତି ଅପସନ୍ କରେ ଅଛି, ଖରେ ଅଛି ଗୋଦାବରୀଶ ମହାପାତ୍ର, ଗରେ ଅଛି କାହ୍ନୁଚରଣ ମହାନ୍ତି, ଘରେ ଅଛି ଗୋପୀନାଥ ମହାନ୍ତି। ତ ୟାର ହେଇଯିବ ସଠିକ୍ ଆନ୍ସର୍ ଅପସନ୍ ଖ, ଗୋଦାବରୀଶ ମହାପାତ୍ର। କ୍ୱେଶ୍ଚିନ୍ ନମ୍ବର 2ରେ ଅଛି, ଲେଖକ କେଉଁଠାରୁ କାଠ କିଣିଥିଲେ? କାଠ ଗୋଲାରୁ ନା ହାଟରୁ ନା ଜଙ୍ଗଲରୁ ନା ରାସ୍ତା କଡ଼ରୁ? ତ ୟାର ହେଇଯିବ ସଠିକ୍ ଆନ୍ସର୍ ଅପସନ୍ କ, ଯେଉଁଟା ଅଛି କାଠ ଗୋଲାରୁ ଲେଖକ କାଠ କିଣିଥିଲେ। ସେହିପରି କ୍ୱେଶ୍ଚିନ୍ ନମ୍ବର 3ରେ ଅଛି, କାଠୁରିଆ କେଉଁ ଜିଲ୍ଲାର ଲୋକ ଥିଲେ? କଟକର, ପୁରୀର, ମୟୂରଭଞ୍ଜର ନା ଢେଙ୍କାନାଳର? ୟାର ହେଇଯିବ ରାଇଟ୍ ଆନ୍ସର୍ ଆମର ଏଠି ଗ, ଅପସନ୍ ଗ, ମୟୂରଭଞ୍ଜର। ଲେଖକ କେତେ ଟଙ୍କାର କାଠ କିଣିଥିଲେ? 2 ଟଙ୍କାର ନା 5 ଟଙ୍କାର ନା 10 ଟଙ୍କାର ନା 12 ଟଙ୍କାର? ଲେଖକ 12 ଟଙ୍କାର ଏଠି କାଠ କିଣିଥିଲେ। କାଠୁରିଆ ଲେଖକଙ୍କ ଘରକୁ କାଠ କେମିତି ନେଇଥିଲା? କାଠୁରିଆଟି ଲେଖକଙ୍କ ଘରକୁ କାଠ କେମିତି ନେଇଥିଲା? ଶଗଡ଼ରେ ନା ମୁଣ୍ଡରେ, ନା ମୁଣ୍ଡରେ ବୋହି ନେଇଥିଲା, ନା ରିକ୍ସାରେ ନା କାନ୍ଧରେ ବୋହି ନେଇଥିଲା? ଏହାର ଯିବ ରାଇଟ୍ ଆନ୍ସର୍ ଅପସନ୍ ଖ, ଯେଉଁଟା ଅଛି ମୁଣ୍ଡରେ ବୋହି ନେଇଥିଲା। କାଠୁରିଆର କେଉଁ ଅସ୍ତ୍ରଟି କାଠ କାଟିବା ପାଇଁ ବ୍ୟବହୃତ ହେଉଥିଲା? କଟୁରୀ, ଛୁରୀ, କୁରାଢ଼ୀ, କରତ। ଏହାର ହେଇଯିବ ରାଇଟ୍ ଆନ୍ସର୍ ଅପସନ୍ ଗ, କୁରାଢ଼ୀ। ନେକ୍ସଟ ଅଛି, କାଠୁରିଆକୁ ଲେଖକ କ'ଣ ପିଇବାକୁ ଦେଇଥିଲେ? ଚା ଦେଇଥିଲେ ନା ଥଣ୍ଡା ପାଣି ଦେଇଥିଲେ ନା ତୋରାଣି ଦେଇଥିଲେ ନା କ୍ଷୀର ଦେଇଥିଲେ? ଏହାର ହେଇଯିବ ଏଠି ରାଇଟ୍ ଆନ୍ସର୍ ତୋରାଣି ଦେଇଥିଲେ। କାଠ କାଟିବା ପାଇଁ କାଠୁରିଆ କେତେ ମଜୁରୀ ମାଗିଥିଲା? 8 ଅଣା ନା 1 ଟଙ୍କା ନା 2 ଟଙ୍କା ନା 4 ଅଣା? ତ ଏଠି ଆମର ରାଇଟ୍ ଆନ୍ସର୍ ହେଇଯିବ 1 ଟଙ୍କା ଦେଇଥିଲେ କାଠ କାଟିବା ପାଇଁ। କ୍ୱେଶ୍ଚିନ୍ ନମ୍ବର 9ରେ ଅଛି, ଲେଖକଙ୍କ ମତରେ କାଠୁରିଆ କ'ଣ ପରି ଦେଖାଯାଉଥିଲା? ଲେଖକଙ୍କ ମତରେ କାଠୁରିଆ କ'ଣ ପରି ଦେଖାଯାଉଥିଲା? ଏକ ପଥର ମୂର୍ତ୍ତି ଭଳି, ଅପସନ୍ ଖରେ ଅଛି ଏକ ଜୀବନ୍ତ କଙ୍କାଳ, ଗରେ ଅଛି ଏକ ଶକ୍ତ ଗଛ, ଘରେ ଅଛି ଏକ ଯନ୍ତ୍ର। ତ ୟାର ହେଇଯିବ ରାଇଟ୍ ଆନ୍ସର୍ ଏକ ଜୀବନ୍ତ କଙ୍କାଳ ଭଳି। ନେକ୍ସଟ କ୍ୱେଶ୍ଚିନ୍ ଅଛି କ୍ୱେଶ୍ଚିନ୍ ନମ୍ବର 11, ଲେଖକ କାଠୁରିଆକୁ କେଉଁ କାଠ କାଟିବାକୁ କହିଥିଲେ? ଶାଳ ନା ଶିଶୁ ନା ଆକାଶିଆ ନା ପିଆଶାଳ? ୟାର ହେଇଯିବ ରାଇଟ୍ ଆନ୍ସର୍ ଏଠି ଅପସନ୍ ଘ, ପିଆଶାଳ। କ୍ୱେଶ୍ଚିନ୍ 12ରେ ଅଛି, ଲେଖକ କାଠୁରିଆକୁ ଦେଇଥିବା ତୋରାଣୀରେ କ'ଣ ପଡ଼ିଥିଲା? ଚିନି ନା ଲୁଣ ଓ ଲଙ୍କା ନା ଗୁଡ଼ ନା କିଛି ନୁହେଁ? ୟାର ହେଇଯିବ ଏଠି ରାଇଟ୍ ଆନ୍ସର୍ ଲୁଣ ଓ ଲଙ୍କା ପଡ଼ିଥିଲା। କାଠୁରିଆ କାଠ କାଟିଲା ବେଳେ ତାର ଦେହରୁ କ'ଣ ବାହାରୁଥିଲା? ଝାଳ ନା ରକ୍ତ ନା ଧୂଳି ନା କାଦୁଅ? ୟାର ହେଇଯିବ ରାଇଟ୍ ଆନ୍ସର୍ ଏଠି କାଠୁରିଆଟି କାଠ କାଟିଲା ବେଳେ ତା ଦେହରୁ ଝାଳ ବାହାରିଥିଲା। ଲେଖକ କାଠୁରିଆର ପରିଶ୍ରମକୁ କେଉଁ ଦୃଷ୍ଟିରେ ଦେଖୁଥିଲେ? ଦୟା ଭାବରେ ନା ହୀନ ଦୃଷ୍ଟିରେ ନା ଶୋଷଣ ମନୋଭାବ ନା ପ୍ରଶଂସା? ତ ଲେଖକ କାଠୁରିଆର ପରିଶ୍ରମକୁ ଏଠି ଶୋଷଣ ମନୋଭାବ ଦୃଷ୍ଟିରେ ଦେଖୁଥିଲେ। ତ କାଠ ଗଳ୍ପର ଶେଷରେ ଲେଖକ ନିଜକୁ କେଉଁଭଳି ମନେ କରିଛନ୍ତି? ଜଣେ ମହାନ ବ୍ୟକ୍ତି ଭଳି ନା ଜଣେ ସଭ୍ୟ ଶୋଷକ ନା ଜଣେ ସାହାଯ୍ୟକାରୀ ନା ଜଣେ କୃପଣ? ଏଠି ହେଇଯିବ ରାଇଟ୍ ଆନ୍ସର୍ ଏଠି ଜଣେ ସଭ୍ୟ ଶୋଷକ ନିଜକୁ ଲେଖକ ମନେ କରିଛନ୍ତି। କ୍ୱେଶ୍ଚିନ୍ ନମ୍ବର 16ରେ ଅଛି, କାଠୁରିଆ କେଉଁ ଜାତିର ଥିଲା? ବ୍ରାହ୍ମଣ ନା କ୍ଷତ୍ରିୟ ନା ଆଦିବାସୀ ନା ବୈଶ୍ୟ? ଏଠି ହେଇଯିବ ରାଇଟ୍ ଆନ୍ସର୍ କାଠୁରିଆଟି ଆଦିବାସୀ ଜାତିର ଥିଲା। ନେକ୍ସଟ ଅଛି, କାଠୁରିଆ ଲେଖକଙ୍କ ଘରେ କେଉଁ ଗଛ ମୂଳେ ବସି କାଠ କାଟୁଥିଲା? ବରଗଛ ନା ଆମ୍ବ ଗଛ ନା ଶିରିଷ ଗଛ ନା କଦଳୀ ଗଛ? ଏହାର ହେଇଯିବ ରାଇଟ୍ ଆନ୍ସର୍ ଶିରିଷ ଗଛ ମୂଳେ ବସି କାଠ କାଟୁଥିଲା। ଲେଖକ କାଠୁରିଆର ସ୍ୱାସ୍ଥ୍ୟକୁ କାହା ସହିତ ତୁଳନା କରିଛନ୍ତି? ଲୁହା ସହିତ ନା କାଠ ସହିତ ନା ପାହାଡ଼ ସହିତ ନା ବାଘ ସହିତ? ଏଠି ହେଉଛି ରାଇଟ୍ ଆନ୍ସର୍ ଆମର କାଠ ସହିତ।
ଗଳ୍ପରେ ରସର ପ୍ରାଧାନ୍ୟ, ଗଳ୍ପରେ କେଉଁ ରସର ପ୍ରାଧାନ୍ୟ ଦେଖାଯାଏ? କାଠ ଗଳ୍ପରେ କେଉଁ ରସର ପ୍ରାଧାନ୍ୟ ଏଠି ଦେଖାଯାଏ? ବୀର ରସର ନା କରୁଣ ରସର, ହାସ୍ୟ ରସର ନା ଶୃଙ୍ଗାର ରସର? ତ ଏଠି ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଖ, ଯେଉଁଟା ଅଛି କରୁଣ ରସର। କାଠ ଗଳ୍ପରେ କରୁଣ ରସର ପ୍ରାଧାନ୍ୟ ଦେଖାଯାଇଥାଏ। ଲାଷ୍ଟ କ୍ୱେଶ୍ଚିନ୍ ଅଛି କ୍ୱେଶ୍ଚିନ୍ ନମ୍ବର 20। କାଠ ଗଳ୍ପର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ପ୍ରକୃତିର ବର୍ଣ୍ଣନା ନା ଶ୍ରମଜୀବୀ ପ୍ରତି ସହାନୁଭୂତି ଓ ସଭ୍ୟ ସମାଜର ମୁଖା ଖୋଲିବା ନା ଜଙ୍ଗଲ ସୁରକ୍ଷା ନା କାଠ ବ୍ୟବସାୟର ଲାଭ? ଏଠି ଯିବ ଆମ ରାଇଟ୍ ଆନ୍ସର୍ ଅପସନ୍ ଖ, ଯେଉଁଟା ଅଛି ଶ୍ରମଜୀବୀ ପ୍ରତି ସହାନୁଭୂତି ଓ ସଭ୍ୟ ସମାଜର ମୁଖା ଖୋଲିବା। ତ ଆଜି ଭିଡ଼ିଓରେ ଆମେ କାଠ ଗଳ୍ପର ମୋଷ୍ଟ ଇମ୍ପୋର୍ଟାଣ୍ଟ 20ଟି MCQ discussion କରିଦେଲେ। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ସାଙ୍ଗମାନଙ୍କ ସହିତ ନିଶ୍ଚିତ ସେୟାର କରିବେ। ଚାଲନ୍ତୁ ଭିଡ଼ିଓକୁ ଏଣ୍ଡ କରିବା।